ଚାଲିବ ନାହିଁ। କେବି ସିଂହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଜି ଡବଲ ଇଞ୍ଜିନର ସରକାର ଡବଲ ଧୋକା ଦେଇଛେ। ଆମର ବଲାଙ୍ଗୀର ଜିଲ୍ଲା ହଉଛି ଗୋଟେ ଚାଷୀ କୃଷି ପ୍ରଧାନ ଜିଲ୍ଲା, ଆଉ ଇନ ସବୁବେଳେ ଆମେ ଚାଷ ଆଉ ବର୍ତ୍ତମାନ
ବନ୍ଦ କର ତୋରି ପ୍ରଶାସନ। ବନ୍ଦ କର, ନେଲେ ଚାଷୀ ରାଜରାସ୍ତାରେ ନିଶ୍ଚିତ ପ୍ରକାର ଆନ୍ଦୋଳନ କରବା।
ସେଥିର୍ଲାଗି ଆମେ ସମସ୍ତେ ବିଜୁ ଜନତା ଦଳ ଆସିଛୁ, ମାନେ ଏଟାକେ ପ୍ରତିବାଦ କରବାର ଲାଗି।
ଏଟା ହଉଛି ଆମର ଚାଷୀମାନଙ୍କର ଆହ୍ୱାନ।
ନିଶ୍ଚିତ ଭାବରେ ସାରର ବିକ୍ରି କଳାବଜାରୀ ନେଇକି ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆଉ ସାର ଯେନ୍ 700 800 ଟଙ୍କାର ରେଟ୍ ହେଇଛି, ପ୍ରକୃତରେ ସେଇଟା ଆମର ଚାଷୀମାନେ ଠିକ୍ ଟାଇମ୍ରେ ବି ନାଇଁ ପାଇବା, ଯେଥିଲାଗି ଆଜି ଧାନ ଆଜି ଖରାପ ହେବାର୍କେ ରୋଗ ପୋକ ଲାଗବାର ଉପରେ ଅଛି।
ଆମ ସହିତ ଅଛନ୍ତି ବିଜେଡି ନେତା, କଣ କହିବେ ଏ ନେଇ ଆପଣ କୃଷି ଯୋଉ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଛନ୍ତି, କେମିତି ରହିଛି ଆହ୍ୱାନ?
ତ ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନ ଆହୁରି ଜୋରଦାର କରମୁ, ଯଦି ସେମାନେ ଏଇ ତାର ଉପରେ କିଛି ଷ୍ଟେପ୍ ନେବେ।
6 ଦିନ ତଳେ ଆମର ମାନ୍ୟବର ବିଧାୟକ ମଧ୍ୟ ସିଂଦେଓ
ଅଧିକାରୀମାନେ ତାର ଉପରେ ଆମର କିଛି ଦିନ ଗତ କିଛି ଦିନ ତଳେ ଆମର ମାନ୍ୟବର ବଲାଙ୍ଗୀର ବିଧାୟକ ମଧ୍ୟ ଏତାର ଉପରେ ରିଭ୍ୟୁ କରିଥିଲେ। ତ ଅଧିକାରୀମାନେ 7 ଦିନ ଭିତରେ ଆମେ ଆଣିକରି ସାରଟା ପର୍ଯ୍ୟାପ୍ତ ପରିମାଣରେ ଦେବୁ ବୋଲି କହିଥିଲେ।
280 ଟଙ୍କା ଯୋଉ ୟୁରିଆ ସାର ବର୍ତ୍ତମାନ କଳା ବଜାର ହେଇକରି କଳା ବଜାର 400 95ରୁ 500 ଟଙ୍କା ତ ଏହାର ପ୍ରତିବାଦରେ ଚାଷୀମାନେ ଆଜି ଆମେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆସି ହଜାର ହଜାର ଚାଷୀ ଯେନ୍କି ସୁଲଭ ମୂଲ୍ୟରେ 240 ଟଙ୍କା ଯେଉଁ ଅଛି ସାର ଦର, ସେଇ ଦର ଯେମିତି ମିଳିବ, ସୁଲଭ ମୂଲ୍ୟରେ ଚାଷୀମାନଙ୍କୁ ମିଳିବ, ସେଇ ଦାବି ନେଇକରି ଆମେ ଆଜି ବିଡ଼ିଓ ଅଫିସ ଘେରାଉ କରିଛୁ।
ତ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ଉତ୍ତର ନାଇଁ ପାଇଲୁ। ତ ସେଥିଲାଗି ଆମେ ସମସ୍ତେ ଆଜି ଆନ୍ଦୋଳନକୁ ବାହାରିଛୁ। ତ ଏଇ କଳାବଜାରୀ ଯେନ୍ ହଉଛି, ପ୍ରକୃତରେ ସେମାନେ ବି ମାନୁଛନ୍ ଯେ କଳାବଜାରୀ ହଉଛି ବୋଲିକରି। ତ ଆମର ଜୋରଦାର ଆନ୍ଦୋଳନଟା ଆହୁରି ଆମେ ଆଗକେ ଜୋରଦାର କରମୁ। ଖାଲି ସେତ୍କି ନୁହେଁ, ସେ ଆପଣମାନେ ଦେଖିପାରୁଥିବେ ଯେ ରଙ୍ଗମରା ସରକାର କହେସନ୍, ସେଇଟା ପ୍ରକୃତରେ ଆପଣମାନେ ଆପଣଙ୍କର ଉଦାହରଣ ସାମ୍ନାରେ ଅଛି। ବିଗତ ଆମର ଦିନରେ ଗତକାଲି ଯେନ୍ ଭବନ, ଏଗ୍ରିକଲଚର ଭବନ ଯେନ୍ ଉଦ୍ଘାଟନ କଲେ, ସେଇଟା 30-40 ବର୍ଷର ପୁରୁଣା ବିଲ୍ଡିଂ, ଆଉ ସେଟା ଖାଲି ରଙ୍ଗ ମାରି ଦେଇକରି ଭବନ ଉଦ୍ଘାଟନ କରୁଛୁ ବୋଲିକରି ବାବା ନଉଛନ୍।
ଏବଂ ଅତି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ ମାନ୍ୟବର ବିଧାୟକ ଏବଂ ଚାଷୀମାନଙ୍କୁ, ତାଙ୍କେ ସେଟା ପ୍ରତାରଣାର ପରିଣତ କଲେ ଏବଂ ତାଙ୍କର ଯେଉଁ ପ୍ରତାରଣାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଆସି ଚାଷୀମାନଙ୍କର ଦାବି ନେଇକରି ବିଡ଼ିଓ ଅଫିସ ଘେରାଉ କରିଛି ଏବଂ ଆଗାମୀ ଦିନରେ ଯଦି ସୁଲଭ ମୂଲ୍ୟରେ ଏଇ ଚାଷୀମାନଙ୍କୁ ଯଦି ମିଳିବ ନାହିଁ ସାର, ତାହେଲେ ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ପ୍ରକୃତରେ ଯେ ସେ ଯଦି କୃଷି ମନ୍ତ୍ରୀ ଆମର ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ହଉ, ସେଟାକେ ପ୍ରାୟୋରିଟି ଦଉ, ଆମେ ସମସ୍ତେ welcome କରିଯିମୁ। ତାର ସାଙ୍ଗେ ଯେନ୍ ପ୍ରକାର ଆଜି ଅବହେଳା ହଉଛେ ବଲାଙ୍ଗୀରକେ କୃଷି ମନ୍ତ୍ରୀ ଥାଇକରି, ସେଥିର୍ଲାଗି ଆମେ ସମସ୍ତେ ଦୁଃଖୀ। ଆଗାମୀ ଦିନରେ ଆମର ଆନ୍ଦୋଳନଟା ଆହୁରି ଜୋରଦାର ନିଶ୍ଚିତ ଭାବେ ହେବା।
ଜିଲ୍ଲା ସଭାପତି ଶ୍ରୀମତୀ ଦମୟନ୍ତୀ ବାଗ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ।
ଧାନ ଏଇଟା ପରିସ୍ଥିତି ଦେଖୁଛ ଆଜ୍ଞା, ଏଇଟା ସାରର ଅଭାବରେ ଏନ୍ତା ହେଇଛି। ୟୁରିଆ ସାର ଅଭାବରେ ଚାଷୀ ଯଦି ଠିକ ଉପଯୁକ୍ତ ସମୟରେ ଧାନ ଯଦି ସାର ଦେଇ ନି ପାରବା, ଧାନର ଅବସ୍ଥା ଯାହା ହଉ, ଆରୁ ଏଇଟା ହେ ପ୍ରକାର ଅବସ୍ଥା ହେଇଛି।
ଆଜି ଚାଷୀ ପ୍ରତିବାଦ ସଭାରେ ନିଶ୍ଚିତ ଭାବେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଯେ ବଲାଙ୍ଗୀରରେ ଆମର ଯେନ୍ ଚାଷୀମାନଙ୍କର ସାରର ଅଭାବୀ ବିକ୍ରି ରହିଛେ, ସେଥିର୍ଲାଗି ଆଜି ଏ ପ୍ରତିବାଦ ସଭା।
ସାର ତ ନାଇଁ ମିଲବାର, ସାର ନାଇଁ ମିଲବାର ଆଜ୍ଞା। କଲା ବଜାରରେ ଯେନ୍ ଯେନ୍ତା ବିକ୍ରି ହଉଛେ, ଆର୍ ଆମେ ଚାଷୀମାନେ ସାର ନାଇଁ ପାଇବା। ଇ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାର ଜଣେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଥାଇକିରି ବି ମଧ୍ୟ ଆମେ ଏତେ ଅସୁବିଧାର ସମ୍ମୁଖୀନ ହଉଛୁ।
ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟରେ ଦେଖବାର୍କେ ଗଲେ ଡବଲ ଇଞ୍ଜିନର ସରକାର ରହିଛେ, ଯେନ୍ଟା କି ସମସ୍ତେ ଶିଶୁ ସରକାର, ଅପାରଗ ସରକାର ବୋଲି କହୁଛନ୍।
ଆଜି କେନ୍ ଆଇଛ ଏଇଟା? ଆଜି ଏଇଟା ଏ ଜିଲ୍ଲା କୃଷି ବିଦ୍ୟାଳୟ ଜାଗାକେ ଆମେ ଆସିଛୁ।
ଦିନୁ ଦିନକେ ସବୁ ପ୍ରକାରର ସବୁ ଲୋକଙ୍କର ସବୁ କାମ କମ କମ କରତେ ଯାଉଛନ୍, ଯେନ୍ଟା କି ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଇନ ସାର ମିଲବା ଭାଲି? ଇନେ ସାର ନି ମିଲବାର, ଆମେ ଜଣାମୁ ସରକାରକେ, ପ୍ରଶାସନକେ ଜଣାମୁ। କାଁ ବୋଲି ଜଣାବ? କାଁ ବୋଲି ଆମକୁ ଏତେ ଅପବ୍ୟବସ୍ଥା ହଉଛୁ ଆମେ।
ଆମେ ସବୁବେଳେ କହୁଛୁ ଜୟ କିଷାନ ବୋଲିକରି, ଖାଲି ସେଟା ପାଟିରେ ରହିଯାଉଛି ଆରୁ ଆମର ଯେନ୍ଟା ଲେଖୁଛୁ ସେଥିରେ ରହିଯାଉଛି, କିନ୍ତୁ ଚାଷୀର କିଛି ଇମ୍ପ୍ରୁଭମେଣ୍ଟ ବର୍ତ୍ତମାନ ସରକାର ବିଲକୁଲ ବି ହେଇନାଇଁ ପାରବାର୍ ଚାଷୀ।
ସରକାର ଥାଇକିରି ଇ ସରକାର ଚାଷୀ ମାରଣା ସରକାର, ଇ ପ୍ରକାର ହନ୍ତସନ୍ତ ଚାଷୀମାନେ ହଉଛୁ ଆମେ। ଚାଷ ନି ହେଲେ ଆମେ ଚଳମୁ କେନ୍ତା କରି ଆଜ୍ଞା?